ଭିତରେ ପଇଯାରେ ପିଲା ସିଏ।
ନାଇଁ, ଏଠି ରହିବା ଛାଇଲା ଯେ ସେ ଭିତରେ ପଇଲା ପରା।
ନାଇଁ ନାଇଁ, ଅଛି ଅଛି।
ସ୍କୁଲ ଭିତରେ ପଶିଲା 12 ଫୁଟିଆ ଅହିରାଜ। ଗଞ୍ଜାମ ଜିଲ୍ଲା ଜରଡା ପଞ୍ଚାୟତର ଆମ୍ବପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ରାତି ଅଧରେ ପଶିଲା ବିରାଟ ଅହିରାଜ ସାପ। ସାପକୁ ଉଦ୍ଧାର କଲା ଚିକିଟି ସ୍ନେକ ହେଲ୍ପଲାଇନ୍। ଗତକାଲି ରାତି 11ଟାରେ ସ୍କୁଲ ଭିତରେ ସାପ ପଶିବା ଦେଖିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ ସହ ସ୍ନେକ ହେଲ୍ପଲାଇନ୍ ଟିମ୍ ପହଞ୍ଚି 12 ଫୁଟିଆ ଅହିରାଜ ସାପକୁ ଉଦ୍ଧାର କରିଛି। ସାପଟିକୁ ଗାଁଠାରୁ ଯଥେଷ୍ଟ ଦୂରରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ସୋମବାର ମଧ୍ୟ ସେ ସାପଟି ସ୍କୁଲ ବିଲ୍ଡିଂରେ ପଶିଥିଲା ଏବଂ କିଛି ସମୟ ମଧ୍ୟରେ ବାହାରି ପଳାଇଥିଲା। ସତ୍ୟନାରାୟଣ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ ଯେ ଇଏ ସାପକୁ ପ୍ରଥମେ କିଏ ଦେଖିଥିଲେ, କିଭଳି ଭାବରେ ସାପକୁ ରେସ୍କ୍ୟୁ କରାଗଲା, ପୁରା ସୂଚନା କଣ?
ହଁ ସିଗ୍ନା, ଦେଖନ୍ତୁ, ଗତକାଲି ରାତ୍ର ସମୟରେ 11ଟା ସମୟରେ ଯୋଉ ପାତ୍ରପୁର ବ୍ଲକର ଆମ୍ବପୁର ଉନ୍ନୀତ ସରକାରୀ ବିଦ୍ୟାଳୟ ରହିଛି, ବିଦ୍ୟାଳୟରେ ସାପଟି କିଙ୍ଗ କୋବ୍ରା, 12 ଫୁଟିଆ କିଙ୍ଗ କୋବ୍ରା ଯେହେତୁ ପଶି ଯାଇଥିଲା, ଯେ କି ନାଇଟ୍ ୱାଚର ରହିଥିଲେ, ନାଇଟ୍ ୱାଚର ସେଠାରେ ଜଗିଥିଲେ, ସିଏ ଦେଖିବାକୁ ପାଇଥିଲେ ଯେ ସାପଟିର ଶବ୍ଦ ଶୁଭିଲା, ଯାହାଫଳରେ ସେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନେ ଏବଂ କିଛି ଯୁବକ ସେଠାରେ ପହଞ୍ଚି ଦେଖିଥିଲେ ଯେ 12 ଫୁଟର ଯୋଉ କିଙ୍ଗ କୋବ୍ରା ରହିଛି ସିଏ ଥିଲା, ଯାହାଫଳରେ ତାକୁ ସାପଟିକୁ ଜାଣିବା ପରେ ସ୍ନେକ୍ ହେଲ୍ପଲାଇନକୁ ଜଣାଯାଇଥିଲା। ତା ସହିତ ବନ ବିଭାଗକୁ ମଧ୍ୟ ଜଣାଯାଇଥିଲା। ବନ ବିଭାଗର କର୍ମଚାରୀ ଆଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଯୋଉ ଜଙ୍ଗଲ ରହିଛି, ସ୍ଥାନୀୟ ଜଙ୍ଗଲରେ ଛଡାଯାଇଥିଲା। ଯଦି କହିବା, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସାପମାନେ ମଧ୍ୟ ଥଣ୍ଡା ସ୍ଥାନ ଖୋଜୁଛନ୍ତି। କେତେବେଳେ ମନ୍ଦିର ତ କେତେବେଳେ ସ୍କୁଲ, ଆଉ କେତେବେଳେ ଘରେ ମଧ୍ୟ ପଶୁଛନ୍ତି। ଯେହେତୁ ଜଙ୍ଗଲ ନିକଟରେ ଯେହେତୁ ସ୍କୁଲ ରହିଛି ବା ପାହାଡ ନିକଟରେ ସ୍କୁଲଟି ରହିଛି, ସେ ଗତ 7 ଦିନ ତଳେ ମଧ୍ୟ ସେଇ ସାପଟି, ଯୋଉ କିଙ୍ଗ କୋବ୍ରାଟି ମଧ୍ୟ ସ୍କୁଲ ଭିତରେ ପଶିଥିଲା। ପରବର୍ତ୍ତୀ ସମୟରେ ସେ ଚାଲି ଯାଇଥିଲା। ପୁଣି ଥରେ ଗତକାଲି ରାତ୍ରି ସମୟରେ ଯେତେବେଳେ ପଶିଥିଲା, ନାଇଟ୍ ୱାଚର ଜାଣିବାକୁ ପାଇଥିଲେ, ସ୍ନେକ୍ ହେଲ୍ପଲାଇନ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ତାକୁ ଉଦ୍ଧାର କରି ଜଙ୍ଗଲରେ ଛାଡିଛନ୍ତି ସିଗ୍ନା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ, ଜରଡା ପଞ୍ଚାୟତର ଆମ୍ବପୁର ଉଚ୍ଚ ବିଦ୍ୟାଳୟରେ ଯେତେବେଳେ ଇଏ ବିରାଟ ଅହିରାଜଟି ପଶିଯାଇଥିଲା ଏବଂ ରାତିରେ ଏ ବିରାଟ ଅହିରାଜଟି ସ୍କୁଲ ଭିତରକୁ ପଶି ଯାଇଥିଲା ଏବଂ ଯଦିଓ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ ଏବଂ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଡକାଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଧନ୍ୟବାଦ ସତ୍ୟନାରାୟଣ ସବିଶେଷ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।